ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍, ଆପଣମାନଙ୍କର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ ଭଗବାନଙ୍କର ଦୟାନୁ, ଆଉ ଏନ୍ତା ସବୁଦିନ ଭଲସେ ଥାଉନ୍, ଖୁସିନୁ ଥାଉନ୍। ତ ଏଇଟା ନେଇକେ ମୁଇଁ ଆଜିକା ଗୁରୁବାର, ତ ସାଇର ବାପା କିନି ଆଜି ବଜାର ଯିବେ। ତ ଏଇଟା ମୁଇଁ ନେଇକେ ଟିକେ ପୁଟଲ ଆଲୁ ଆଉ ବାଇଗଣ ଏଟା ସବୁ ମିଶେଇକି ନେଇକେ ଗୋଟେ ମୁଇଁ ଭଜା କର୍ମି ଆଉ ପରଟା କର୍ମି। ତ ପରଟା ଆଉ ଭଜା ଖାଇକରି ଯିବେ। ଆଉ ମୁଇଁ ତ ବହୁତ ଦିନ ହେଲାନ ଏଇଟା ଏବେ ଗୋଟେ ବ୍ଲଗ୍ଟେ ଛାଡ଼ିଥିଲି, ସେଥିରେ ବୋଲେ କହିଥିଲି ମୁଇଁ ଯେ ଆଜି ପରଟା ବନେଇଛେଁ ବୋଲିକରି। ବୋଧେ 2 ଦିନ ହେଲାନ ହେନ୍ତା, ଆଉ ଏଇଟା ଆଜକା ବନଉଛେଁ। ତ ଏଇଟା ବହୁତ ଦିନ ମୁଇଁ ବନଉଛେଁ। ତ ମତେ କିନି ମନା କରସନ୍ ବି ସାଇର୍ ବାପା, ନାଇଁ ବନ କିଛି ବୋଲିକରି। ବାକି କେତେ ହେଲେ ତେଲିଆଟା ଖାଇବ, ମତେ ବି କେନ୍ତା ଲାଗିଗଲାନ ବରା ଖାଇ ଖାଇ। ତ ସିଙ୍ଗଡ଼ା ବରା ହେଲେ ସବୁବେଲେ ଖାଇଲେ ହେଲେ ଭଲ୍ କେଁ। ବାକି ଛୁଆ ଲାଗି ବୋଲିକରି ନେଇକେଁ ଟିଫିନ୍ ଟିକେ ମୁଇଁ ବନେଇ ନା ହୁଏ। ଆଉ ଇନୁ ନେଇକେଁ ଟିଫିନ୍ଟା ଟିକେ ଜଲ୍ଦି ବନାଲେ ହେସି। ସାଇର୍ ବାପା ସକାଲୁ ଦୋକାନ ଖୋଲସନ୍, ତ ଜଲ୍ଦି ଟିକେ ଖାଇଦେଲେ ହେସି। ତ ହେଥିର୍ ଲାଗି ବୋଲିକରି ବନାଲେ ଜଲ୍ଦି ବନାବାର୍କେ ପଡ଼୍ସି। ହେନ୍ତା 6:30 ତକର୍ ପୁରା ବନେଇ ଦେଇଥିଲେ ଯାକି କି ନାଇଁ ହେଲେ 7 ବଜେ ତକର୍। ତ ହେଥିର୍ ଲାଗି ଛୁଆକେ ତ ସେକୁନ୍ ସେକୁନ୍ ହେନ୍ତି 7, 7:30 ହେଇଯାଉଛି, ଆଉ କେତେବେଲେ ଟିଫିନ୍ ବନାମି? ତ ଫେର୍ ବି ଏଇଟା ନେଇକେ ମୁଇଁ ଆଜକା ବହୁତ ବେଲୁ ଉଠଲିନ ବନେ ଟିକେ ସାଇ ଶୁଇଥିଲା ଆଉ କଲେ କଲେ ଉଠିଗଲି, ଆଉ କିନି କହ ଗାଧି ପାଧି ଗଲି। ଆଉ ଇଆଡ଼େ ନେଇକେ ମୁଇଁ ଏଇଟା ରୁଟିଟା ନେଇ, ରୁଟି କହେସିନ, ସରି, ଅଟାଟା ନେଇକେ ମୁଇଁ କାଲ୍କା ରାତି ଏଟା ଚିଟକି ଦେଇଥିଲି, ଆଉ ହେ ଡବା ଗୁଟେଟାକେ ନେଇକେ ଭରି ଦେଇଥିଲି ଆଉ ଫ୍ରିଜ୍ନୁ ଭରି ଦେଇଥିଲି। ଆଉ ଏନ୍ତା କରି ଭରି ଦେଲେ କିନି କିଛି ନା ହୁଏ ଅଟା। ଆଉ ସକାଲେ ଯଦି ଫେର୍ ଚିଟକିମି ବେଲେ ଫେର୍ ଘାଏ ଫେର୍ ଛାଡ଼ିଦେମି, ନାହେଲେ ଭଲ୍ସେ ଫେର୍ ନା ହୁଏ ନାଇଁ ବେଲେ ହେଥିର୍ ଲାଗି ବୋଲିକରି ବେଲେ ଫେର୍ ଲେଟ୍ ହେବା। ତ ଏଇଟା ନେଇକେ ବାହାର କରୁନ୍ ସାର୍ ମୁଇଁ ଗାଧି ଗଲି କି ବାହାର କରେଇ ଦେଇଥିଲି। ଆଉ ଫ୍ରିଜ୍ ନୁ ଥିଲେ ବି ଟିକେ ଟାଣ୍ ନା ହେବା କେଁ ଥଣ୍ଡା ଥି ବୋଲେ ଏଇଟା ବାହାର କରିଦେଇଥିଲି। ଆଉ ଆଇଲି କି ଏଟା ବେଲି ବୁଲା କରି ରୁଟି ଭଜାଟା କରିଦେଲି, ସାଙ୍ଗେ ସାଙ୍ଗେ ହେଇଗଲା। ତ ଦେଖୁନ୍, ପୁରା ରେଡ଼ି ହେଇଗଲା ମୋର୍। ଆଉ ଚାଟା ବି ରେଡ଼ି ହେଇଗଲା। ଚା ତ ବନା ହେଇଥିଲା ସକାଲୁ, ତ ଏଟା ଟିକେ ଗରମ କରିଦେଲି। ଆଉ ଇଆଡ଼େ ଏଇଟା ବାଢ଼ି ଦଉଛେଁ ସାର୍ ବାପାକେ ଦେବାର୍ ଲାଗି ଆଉ ମୋର୍ ଲାଗି ବି। ତ ଏଇଟା ନିକେ ମୁଇଁ ଭିଡ଼ିଓ ବନଉଥିଲି, ଆଉ କାଁ କରବ, ମୋର୍ ଫୋନ୍ ବି ଟିକେ ଘାଏ ଘାଏ କିନି କାମ୍ ନା ଦେବାର୍, ଆଉ ତ ହେଥିର୍ଲାଗି ଟିକେ ଟିକେ ଏଟା ଭିଡ଼ିଓ ଟିକେ ଟିକେ ଅଟକି ଯାଉଛି। ତ ହେଟା ସାଇର୍ ବାପା ବି ଖାଇ ଖୁଆ ଦେଲେ। ଆଉ ଇଆଡ଼େ ଦେଖୁନ୍, ଫେର୍ ବାବୁ ଶୁଇଥିଲା ଆଉ ମୁଇଁ ମାନେ ତାହାକେ ସେଙ୍କି ସୁକା ଦେଲି ଆଉ ଫେର୍ ଟିଫିନ୍ ବନେଇ ବସଲି। ବେଲେ ଏଇଟା ନେଇକେ ଟିକେ ମୁଇଁ ନେ ମାନେ ଚଉତି ଥାଇନ ବେଲେ ହେଥିର୍ଲାଗି ବୋଲିକରି ଏଇଟା ଖାଇ ଖୁଆ ସାରିଦେଲି ମୁଇଁ ବି। ଆଉ ଏଇଟା ଇନୁ ସାଇ ଫେର୍ ଖେଲୁଥିଲା କିନି ବେଲେ ହେଥିର୍ଲାଗି ମୁଇଁ ଏଇଟା ନା ସେଟା କରିଥାଇନ। ବେଲେ ଇହାଚିନି ଏଟା ଅଲଗା ଅଲଗା ଦେଲି। ଏଟା ବନେ ବୁନା ଟିକେ ଦେସି ସାଇକେ, ତାର୍ ବାପା ନେଇଛନ୍ ବେଲେ ତଲ୍କେ। ତ ଏଇଟା ଦେଖୁନ୍, ମୁଇଁ କିନି ପୁଛୁଥିଲି ଆଉ ସାଇର୍ ବାପା ଆସିଲେ, ତ ହେଥିର୍ଲାଗି ଟିକେ ଆପଣମାନଙ୍କୁ ଦେଖାଲି, ଟିକେ କାଟିଦେଲି ମୁଇଁ। ତ ଏଇ ବାରଣ୍ଡାଟା ଖାଲି ନେଇକେ ମୁଇଁ ପୁଛିଦେଲି। ଆଉ ସାଇ ବି ଇନୁ ଖାଲି କିନି କହ ଯେତେ ପଟି ପକେଇଥିଲେ ବି କାଁ କରବ, ପଟିର୍ ବାହାର ପଲେଇ ଆଉଛି ରଙ୍ଗି ରଙ୍ଗି କରି। ବେଲେ ଟିକେ ଚଲାବୁଲା କରୁଛୁ, ଇନଫେକ୍ସନ୍ ହେବା। ତ ହେଥିର୍ଲାଗି ମାନେ ପୁଛି ପୁଛା ଦଉଥିସି ମୁଇଁ ଯେତେବେଲେ ମତେ ମାନେ ଯଦି ଟାଇମ୍ ଟୁମା ମିଲ୍ବା ବେଲେ ନେଇକେ ମୁଇଁ ଟାଇମ୍ ବାହାର କରି କରି ବି ଟିକେ ହଲ୍କେ ସବୁବେଲେ ପୁଛୁଥିସି। ଆଉ ଏଇଟା ଦେଖୁନ୍, ସାଇ ବାପାକେ ନେଇକେ ମୁଇଁ ଏଇଟା ଉଷୋ ସରି ଯାଇଥିଲା ବେଲେ ଆଣିଦେବ ବୋଲିକରି କହୁଛେଁ, ଇ ଉଷୋ ସେ ଉଷୋ ବୋଲିକରି ହେଟା ଆଣିଦେବ ବୋଲୁଥିଲି। ତ ଏଟା ଆଣିଦେବେ, ଆଜି ଡୁଙ୍ଗରିପାଲି ଯିବେ କିନି ବଜାର, ତ ହେଥିର୍ଲାଗି। ଆଉ ଇନୁ ଦେଖୁନ୍, ସାଇର୍ ବାପାକେ ସାଇକେ ଟିକେ ଧରେଇଦେମି ଆଉ ତାରଟା ଟିକେ ପକେଇ ପୁକା ଦେମି ଶୋଇବା।
କରସି ଛାଡ଼ବାର୍ ଲାଗି, ହେଲେ ଛାଡ଼ି ନାଇଁ ପାରେ। ତ ଛୁଆ ପୁତା ଥିଲେ ତ ଏନ୍ତା ହେସି, ଆପଣମାନେ ବି ଜାନୁଥିବେ, ଯାର୍ ପାଖେ ଛୋଟ ଛୁଆମାନେ ଥିବେ। ଆଉ ବଡ଼ ଛୁଆମାନେ ଥିଲେ ଯେନ୍ମାନେ ବସ୍ ବେଲେ ବସୁଥିବେ, କଲେ କଲେ ଇନକେ ନା ଯା ବେଲେ ନା ଯାଉଥିବେ, ହେନ୍ତା ସବୁ ଜାନୁ ପାରୁଥିବେ। ହେନ୍ତା ଛୁଆମାନଙ୍କରନୁ ତ ହେତେ ଟେନସନ୍ ବି ନାଇଁନ। ଆଉ ଇଟାକେ ତ ଇହାଚିନି ବହୁତ ଟେନସନ୍ ଏ। ଇ ତ ତାର୍ 7 ମାସ ହଉଛେ, ଆଉ କେନ୍ତା ଠିଆଡ଼ ହଉଛେ ଆପଣମାନେ ବି ଦେଖୁଥିବେ। କେନ୍ତା ମୁଇଁ ଆପଣମାନଙ୍କୁ ଦେଖେଇଛେଁ ବି, ପୁରା କିନି କାବା ହେଇଯିବେ ପୁରା। 7 ମାସ ହଉଛେ ଆଉ ପୁରା ଏଇଟା ସୋଫାକେ ଇନକେ ଧରିକରି ନେଇକେ ପୁରା ଠିଆଡ଼ ହେଇ ବସୁଛେ। ତ ତାହାକେ କିନି ବହୁତ ଡରେ ପୁରା। ଇହାଚିନି ଠିଆଡ଼ ଫେର୍ ହଉଛେ, ଆଉ ଖାଲି ଠିଆଡ଼ ହେଲେ ହେଇପାରବା କେଁ? ଫେର୍ ହିଟି ଫେର୍ ପଡୁଛେ, ଫେର୍ ଠିଆଡ଼ ହେଇଯାଉଛେ, ହିଟି ପଡୁଛେ, ରଙ୍ଗି ଯାଉଛେ, ଢୁଲକି ପଡୁଛେ, ଏନ୍ତା ସବୁ ହଉଛେ। ତ ତାହାକେ ସବୁବେଲେ ଟିକେ ଟିକେ ଧ୍ୟାନ ଦେବାର୍ ପଡୁଛେ। ଆଉ ଏମିତି ବି ଆପଣମାନେ ଜାଣିଛନ୍, ସାଇର ବାଲ୍ ଟିକେ କମ୍ ଅଛି, ଯଦି ହିଟି ପଡ଼ବା ବେଲେ ଲାଡ଼ି ମୁଡ଼ି ଠୋ କରବା। ତ ହେଥିର୍ ଲାଗି ନେଇକେ ସବୁବେଲେ ତାହାକେ ଟିକେ ଧ୍ୟାନ ଦେଇକରି ମୁଇଁ ଅଛେ। ଆଉ ହେଥିର୍ ଲାଗି ଭିଡ଼ିଓ ବି ଟିକେ ଟିକେ ମୋର୍ ମାନେ ଲେଟ୍ ଲେଟ୍ରେ ଯାଉଛେ। ଆଉ ଫିର୍ ବି ଯେତେବେଲେ ବି ହେବା ନେଇକେ, ଯେବେ ବି ହେବା, ଯେତେବେଲେ ହେବା, ମୁଇଁ ସୁଟ୍ କରିକରି ଆପଣମାନଙ୍କର ନିକେ ସିଓର ସେୟାର କରମି। ତ ଫ୍ରେଣ୍ଡସ୍, ଭାବୁଛେଁ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରମି ବୋଲିକରି, ଆଉ କିଛି ବି ଯାହା ଲାଗୁଛେ ସୁଟ୍ କରି ନା ପାରେନ। ସାଇ ଫେର୍ ଆଜିନେ ଆସ୍ବା ବେଲେ ହେନ୍ତି ଫେର୍ ସାଇ ବାପା ଫେର୍ ଆସ୍ବେ, ରନ୍ଧାବଢ଼ା ଫେର୍ କରମି, ଆଉ ଇଆଡ଼େ ସାଇକେ ବି ଦେଖ୍ମି ବେଲେ ଟିକେ ନା ହେଇପାରେ କେନ୍ସି। ତ ଭାବୁଛେଁ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରମି ବୋଲିକରି। ଯେବେ ବି ଯେତ୍କି ଏତ୍କି ହେବା ମୁଇଁ ଆପଣମାନଙ୍କ ନିକେ ସିଓର ସେୟାର କରମି। ଆଉ ଆପଣମାନଙ୍କର ଭଲ ପାଇବାର ଯେନ୍ତା ରଖିଛନ୍ ହେନ୍ତା ସବୁଦିନ ରଖିଥାଉନ୍। ଆଉ ଆପଣମାନଙ୍କର ଭଲ ପାଇବା ନାଇଁ ହେଲେ ତ କେବେ ବି ମୁଇଁ ଆଗକେ ବଢ଼ି ନାଇଁ ପାରେ। ମୁଇଁ ବୋଲି ନୁହେଁ, ସବୁ ୟୁଟ୍ୟୁବର୍ ମାନେ ଆପଣମାନଙ୍କର ଭଲ ପାଇବାର ନିହାତି ଦରକାର ମାନେ ଗୋଟେ ୟୁଟ୍ୟୁବର୍କେ। ଆଉ ତ ଯଦି ଭିଡ଼ିଓଟା ଭଲ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍ଟେ କରିବେ। ଆଉ ଭିଡ଼ିଓ ଯଦି ଭଲ ନା ଲାଗ୍ବା ବୋଲେ ହେଟା ତ ଆପଣ ଜାଣିଛନ୍ କାଣା କରିବେ ଯେ। ମୋତେ ଯାହା ଲାଗୁଛି ଆପଣମାନେ ହେନ୍ତା ନାଇଁ କରନ୍ ବୋଲିକରି। ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ଆଉ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ନେଇକେ ସେୟାର କରିବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଛନ୍ ତାହାକୁ ତ ଦିଲ୍ ସେ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ସବୁଦିନ ମୋର୍ ଭିଡ଼ିଓ ଦେଖୁଥାଉନ୍। ସବସ୍କ୍ରାଇବ୍ କରିଥିବେ ବୋଲେ ତ ସିଓର ମୋର୍ ଭିଡ଼ିଓଟା ଆପଣମାନଙ୍କର ପାଖକେ ଯାଉଥିବା। ତ ଆପଣମାନେ ବି ଦେଖୁଛନ୍ ତ ଆଉ ଭଲ ପାଇବାର ବି ଦଉଛନ୍, ମୁଇଁ ଜାନୁଛେଁ ବି। ତ ହେନ୍ତା ଭଲ ପାଇବାର ଦଉଥାଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଆପଣମାନେ ସେୟାର କରୁନ୍, ଯେନ୍ତି ଦ୍ୱାରା କି ମୋର୍ ଭିଡ଼ିଓଟା ମାନେ ଆଗକେ ବଢ଼ି ପାରବା, ମାନେ ମୋର୍ ଚ୍ୟାନେଲ୍ଟା ଆଗକେ ବଢ଼ି ପାରବା। ରହୁଛେଁ ଫ୍ରେଣ୍ଡ, ଟାଟା। ଫିର୍ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ ଥି, ଫ୍ରେଶ୍ ବ୍ଲଗ୍ ଥି। ଭଲସେ ଥିବେ, take care, love you all,